हाय दोस्तों, आप सभी को स्वागत। ତ ଆମେ ପଛ ଭିଡିଓରେ ଦେଖିଥିଲେ କି ଯୋଉ ଓଏସଟିଟି ର ସିଲାବସ କେମିତି ରହିଥିଲା, 50 ଯୋଉ 150 ମାର୍କର ସିଲାବସକୁ କେମିତି ଡିଭାଇଡ କରାହେଇଛି। ଆମର ଓଡିଆରେ ରହିଲା 30, 20 ମାର୍କ, ଇଂଲିଶ ରହିଲା 20 ମାର୍କ, ହେଲା 40। ତାପରେ ଯୋଉ ସିଡିପି ରହିଲା, ଚାଇଲ୍ଡ ଡେଭଲପମେଣ୍ଟ ବା ପେଡାଗୋଜି, ସେ ରହିଲା 50 ମାର୍କ, 50 40 90। ଆଉ ସବଜେକ୍ଟ ଯୋଉ ରହିଲା, ସେ ରହିଲା 60 ମାର୍କ। ଯାହାର ଯୋଉ ସବଜେକ୍ଟ, ମନେକର ସାଇନ୍ସ ହଉ, ଆର୍ଟସ ହଉ, ତାଙ୍କର ଅଲଗା ଅଲଗା ସବଜେକ୍ଟ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ। ତ ଆମେ ହିନ୍ଦୀ ଉପରେ ଦେଖୁଥିଲେ ପ୍ରଥମେ। ତ ହିନ୍ଦୀରେ ରହିଲା 60 ମାର୍କ। ଟୋଟାଲ ଆମେ ଦେଖିବା, କମ୍ପଲସରି ରହୁଛି ତିନିଟା, ଗୋଟେ ହଉଛି ଓଡ଼ିଆ, ଇଂଲିଶ, ଦେନ୍ ପେଡାଗୋଜି ବା ସିଡିପି। ଏଇଟା ହଉଛି କମ୍ପଲସରି ସମସ୍ତଙ୍କର ରହିବ। ତ ଆଉ ଯୋଉ ସବଜେକ୍ଟ ରହିଲା, ସବଜେକ୍ଟ 60 ମାର୍କଟା, ସେଟା ସମସ୍ତଙ୍କର ଅଲଗା ଅଲଗା ରହିବ। ଆର୍ଟସ ର ଅଲଗା, ସାଇନ୍ସ ର ଅଲଗା, ଆଉ ହିନ୍ଦୀର ବି ଅଲଗା, ସାଂସ୍କ୍ରିଟର ଅଲଗା, ଏସବୁ ଦେଖିବା। ତ ଆମେ ପ୍ରଥମେ କମ୍ପଲସରି ସବଜେକ୍ଟ ଉପରେ ଦେଖିବା, ଓଡ଼ିଆ। ତ ପଛ କ୍ଲାସରେ ମୁଁ ପଢେଇଥିଲି ଓଡ଼ିଆର ଗୋଟେ ଯୋଉ ଥିଲା କଣ, ବାକ୍ୟ ଉପରେ। ବାକ୍ୟ କେତେ ଭାଗରେ ବିଭକ୍ତ ହେଇଥିଲା? ଚାରି ଭାଗରେ ବିଭକ୍ତ ହେଇଥିଲା: ସରଳ, ଜଟିଳ, ଯୌଗିକ ଆଉ ମିଶ୍ର। ତ ଏଇଟା କୋଶ୍ଚିନ୍ ପଚାରିବ ଯୋଉ ଏଇଟା, ମାନେ କୋଶ୍ଚିନ୍ ଚାରିଟା ଅପସନ ଦେଇଥିବ, ତା ଭିତରୁ ପଚାରିବ ଏଇଟା ସରଳ, ଜଟିଳ ବା ଯୌଗିକ ଅପସନ ଯୋଉ ଦେଇଥିବ ବା ମିଶ୍ର, ଏ ଚାରିଟା ଅପସନ ଏଇଟା କୋଉ ବାକ୍ୟ, ତ ତମକୁ ଚିହ୍ନିବାର ଅଛି। ତ ସେଥିପାଇଁ ଆମକୁ ସରଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ, ସେଟା ମୁଁ କହିଦେଇଥିଲି। ସରଳ ବାକ୍ୟ ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେ ହଉଛି ସରଳ ବାକ୍ୟ। ତାପରେ ଜଟିଳ, ଯୌଗିକ। ଜଟିଳ ଯୌଗିକରେ କନଫ୍ୟୁଜନ ହବା ପାଇଁ ମୁଁ କହିଥିଲି, ଯୌଗିକ ଯୋଉଟା ରହିବ ସେଇଟା ହଉଛି ଯୋଗଯୁକ୍ତ ଏକ ଯୌଗିକ। ଅର୍ଥାତ୍ ଯୋଉଟା ଯୋଗ ହେଇଥିବ, ଯୋଉ ବାକ୍ୟ ଯୋଗ ହେଇଥିବ, ତାକୁ କହିବା ଯୌଗିକ। କେମିତି? ମନେକର ମୁଁ ଗଲି ମାତ୍ର ସେ ନଥିଲା। ମାତ୍ର, ଏବଂ, ଓ ଏସବୁ ଲାଗିକି ଯୋଉ ଯୋଗ ହେଇଥିବ ଦିଟା ବାକ୍ୟ, ତାକୁ କହିବା ଆମେ ଯୌଗିକ ବାକ୍ୟ। ତାପରେ ସରଳ ଗଲା, ଯୌଗିକ ଗଲା, ତାପରେ ଜଟିଳ। ଜଟିଳ ହଉଛି ପରସ୍ପର ସାପେକ୍ଷିକ ଖଣ୍ଡ ବାକ୍ୟର ଯୋଉ ମିଶ୍ରଣରେ, ମାନେ ଗୋଟେ ରହିବ ପ୍ରଧାନ ବାକ୍ୟ ଆଉ ଗୋଟେ ରହିବ ଅପ୍ରଧାନ ବାକ୍ୟ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେ ସେଠାରେ ନଥିଲା ବା ସେ ଘରେ ନଥିଲା। ତ ସେ ଘରେ ନଥିଲା, ସେଇଟା ହଉଛି ପ୍ରଧାନ ବାକ୍ୟ। ମୁଁ ସେତେବେଳେ, ଯେତେବେଳେ ଘରେ ପହଞ୍ଚିଲି, ଯେତେବେଳେ, ସେତେବେଳେ, ଯେବେ, ସେବେ, ହେଲା, ଏଗୁଡାକ ଯୋଉଥିରେ ଲାଗିଥିବ ତାକୁ ଜାଣିବ ଏଟା ଜଟିଳ ବାକ୍ୟ। ଅପେକ୍ଷା କରୁଥିବ, ଯଦି ଅପେକ୍ଷା କରୁଥିବ କାହାକୁ ଗୋଟେ, ତ ସେଇଟା ହଉଛି ଯୌଗିକ ବାକ୍ୟ। ଦିଟା ବାକ୍ୟ ଥିବ। ତାପରେ ମିଶ୍ର। ମିଶ୍ର ଆମର ନାହିଁ, ଯେହେତୁ ସିଲାବସ ନାହିଁ, ସେଟା ପିଲାଙ୍କୁ ମୁଁ ଅଲଗା କହିଦେଇଥିଲି, ଯୋଉ ଯାହାର ଡାଉଟ ଥିଲା ତାଙ୍କୁ ବୁଝେଇ ଦେଇଥିଲି। କିନ୍ତୁ ମିଶ୍ର ବାକ୍ୟ ଆମର ଓଏସଟି ସିଲାବସରେ ନାହିଁ, ତ ମିଶ୍ର ବାକ୍ୟ ଉପରେ ଏତେ ଧ୍ୟାନ ଦେବା ଆବଶ୍ୟକ ନାହିଁ। ତ ସରଳ, ଯୌଗିକ, ଜଟିଳ ଏ ବିଷୟରେ ଜାଣିଯାଇଥିଲା। ବାକ୍ୟରୁ ତାହେଲେ ଭୁଲ ହବାର ଚାନ୍ସ ନାହିଁ। ବାକ୍ୟରୁ ଯୋଉ ଗୋଟେ ମାର୍କ ବି 2 ମାର୍କ ପଡିବ, ସେଥିରେ ଆମର ଭୁଲ ହବ। ବାକ୍ୟ ଉପରେ ଆମର ସରିଗଲା। ବାକ୍ୟରୁ 1 ମାର୍କ ବା 2 ମାର୍କ ଯାହା ପଡିବ ଆମେ କରିଦେଇ ପାରିବା। ତାପରେ ଯୋଉ ସିଲାବସରେ ଆମର ନେକ୍ସଟ ଅଛି ପଦ ପ୍ରକରଣ ବା ଯୋଉ ପଦର ବିଭାଗୀକରଣ। ବାକ୍ୟର ପ୍ରତ୍ୟେକ ପଦ କାହାକୁ କହିବା? ବାକ୍ୟର ପ୍ରତ୍ୟେକଟି ଅଂଶକୁ ପଦ କୁହାଯାଏ, ହେଲା। ଗୋଟେ ବାକ୍ୟ ଯୋଉ ଅଛି, ତାର ପ୍ରତ୍ୟେକଟି ଅଂଶକୁ ଆମେ ପଦ କହିବା। ତ ପଦର କେମିତି ବିଭାଗୀକରଣ ହେଇଛି, ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏ ବିଷୟରେ ଜାଣିବା, କାରଣ ପଦରୁ ଆମର 2 ମାର୍କ ପଡିବ। ତ ଯୋଉ ପଦରେ ରହିଲା କଣ କଣ, ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ମେନଲି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। କଣ କଣ? ଗୋଟେ ହଉଛି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ ଆଉ କ୍ରିୟାପଦ। ଇଏ ହଉଛି ପାଞ୍ଚ ଭାଗରେ, ମେନଲି ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ତାପରେ ଯୋଉ ବିଶେଷ୍ୟ କାହାକୁ କହିବା, ବିଶେଷଣ କାହାକୁ କହିବା, ସର୍ବନାମ କାହାକୁ କହିବା, କ୍ରିୟା କାହାକୁ କହିବା, ଏସବୁ ବିଷୟରେ ଆମେ ଗୋଟେ ଡିଟେଲ୍ସ ପଢିବା, କାରଣ ଆମେ ଜାଣିବା ଦରକାର ଯେ ଏଇ ଜିନିଷଟା ହଉଛି କ୍ରିୟା ବା ଏଇ ଜିନିଷଟା ହଉଛି ଅବ୍ୟୟ। ତ ନ ଜାଣିଲେ କରିପାରିବାନି, ଏ ଯୋଉ କୋଶ୍ଚିନ୍ ପଚାରିବ କରିପାରିବାନି। ତ ଏକୁ କେମିତି ଦେଖ, ବିଶେଷ୍ୟକୁ ଯୋଉ ବିଶେଷ୍ୟ ପଦକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାହେଇଛି, ହେଲା। ଯୋଉ ଜାତିବାଚକ ବିଶେଷ୍ୟ ହଉ, ଗୁଣବାଚକ ବିଶେଷ୍ୟ ହଉ, ନାମବାଚକ ବିଶେଷ୍ୟ ହଉ, ତ ଏମିତି ସବୁ ବିଭାଗୀକରଣ କରାହେଇଛି। ଅବସ୍ଥାବାଚକ ବିଶେଷ୍ୟ ବିଭିନ୍ନ ପ୍ରକାର ଅଛି। ଏମିତି ବିଶେଷଣକୁ ବି ବହୁତ ପ୍ରକାର କରାହେଇଛି, ଛଅ ଭାଗରେ ବିଭକ୍ତ କରାହେଇଛି। ବହୁତ ତ ଅଛି, ମେନଲି ଛଅ ଭାଗରେ ବିଭକ୍ତ କରାହେଇଛି ବୋଲି ଜଣାଯାଏ। କେମିତି କଣ କଣ ନା ଯୋଉ ଆମର ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ, ହେଲା, ବିଶେଷଣର ବିଶେଷଣ, ହେଲା, ଏ ବହୁତ ପ୍ରକାର ଅଛି। ତା ଉପରେ ଗୋଟେ ଡିଟେଲ୍ସ ପଢିବା ଆମେ ଗୋଟି ଗୋଟି କରି। ତାପରେ ହେଲା ସର୍ବନାମ। ସର୍ବନାମକୁ ବି ସେମିତି ଛଅ ଭାଗରେ ବିଭକ୍ତ କରାହେଇଛି, ହେଲା। ପୁରୁଷବାଚକ, ନିର୍ଦ୍ଦେଶବାଚକ, ହେଲା, ଏ ସବୁ ପ୍ରକାର ଅଛି। ସର୍ବନାମ, ସମ୍ବନ୍ଧବାଚକ ବିଭିନ୍ନ ପ୍ରକାର ଅଛି, ସେ ବିଷୟରେ ଦେଖିବା।
ତାପରେ ଅବ୍ୟୟ ପଦ। ଅବ୍ୟୟକୁ ପୁଣି ସେମିତି ଯୋଗ ଅବ୍ୟୟ, ବିଯୋଗ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ହେଲା, ପରିମାଣବାଚକ ହଉ, ବିଭିନ୍ନ ପ୍ରକାର ଏମିତି ଅବ୍ୟୟକୁ ବିଭକ୍ତ କରାଯାଇଛି। ତାପରେ ଆସିଲା କ୍ରିୟାପଦ। କ୍ରିୟାପଦକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ ଯୋଉ ଆମର ସମାପିକା କ୍ରିୟା, ଆଉ ଗୋଟେ ହଉଛି ଅସମାପିକା କ୍ରିୟା। ଯୋଉ ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସେ ତା ଭିତରେ ଅଛି, ତାକୁ ଡିଟେଲ୍ସ ପଢିବା ଗୋଟେ ଆଡୁ। କିନ୍ତୁ ମେନଲି ହଉଛି ସକର୍ମକ ଆଉ ଅକର୍ମକ କ୍ରିୟା, ସରି, ସମାପିକା ଆଉ ଅସମାପିକା କ୍ରିୟା। ସମାପିକା କ୍ରିୟା ମାନେ ଯୋଉ ଯାହା ଦ୍ଵାରା ଯୋଉ ବାକ୍ୟର ସମାପ୍ତି ଘଟୁଥିବ ତାକୁ ସମାପିକା କ୍ରିୟା କହିବା। ଯୋଉ କ୍ରିୟା ଦ୍ଵାରା ବାକ୍ୟର ସମାପ୍ତି ଘଟୁନଥିବ ତାକୁ ଅସମାପିକା କ୍ରିୟା କହିବା। ୟା ବିଷୟରେ ଡିଟେଲ୍ସ ପଢିବା ଗୋଟିଏ ଆଡୁ। ପ୍ରଥମେ ଆମେ ଦେଖିବା ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇ ଅଛି। ପ୍ରଥମେ ଆମେ ଦେଖିବା ବିଶେଷ୍ୟ ପଦ ଉପରେ। ତ ବିଶେଷ୍ୟ ପଦ କଣ? ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଯେକୌଣସି ନାମକୁ ବୁଝେଇବ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଏଇଟା ହଉଛି ଫାର୍ଷ୍ଟ ଥିଙ୍ଗ ବା ପ୍ରଥମ କଥା ହଉଛି ନା, ଯେଉଁ ପଦ କୌଣସି ନାମକୁ ବୁଝାଇବ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ମୁଁ କହିଲି ଏ ପାଞ୍ଚ ଭାଗରେ ବିଭକ୍ତ ହେଇଛି। କଣ କଣ? ନାମବାଚକ, ଗୁଣବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ, ଏମିତି ଅଛି। ତାର ଯୋଉ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ପ୍ରଥମେ ଆମେ ଦେଖିବା ନାମବାଚକ। ନାମବାଚକ ଯୋଉ ନାମବାଚକ ବିଶେଷ ରହିଲା, ନାମବାଚକ ବା ସଂଜ୍ଞାବାଚକ ବୋଲି, ନାମକୁ ଆମେ ସଂଜ୍ଞା ବୋଲି କହୁ। ତ ନାମବାଚକ ବା ସଂଜ୍ଞାବାଚକ ବିଶେଷରେ ଆମେ ଦେଖିବା କଣ ନା, କୌଣସି ଗୋଟେ ନାମକୁ ବୁଝାଉଥିବ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗ୍ରାମକୁ ହଉ ବା ସହରକୁ ହଉ, ଦେଶକୁ ହଉ, ରାଜ୍ୟକୁ ହଉ, ନଦୀକି ହଉ, ପର୍ବତକୁ ହଉ, କୌଣସି ଏକ ନାମକୁ ବୁଝଉଥିବ, ନିର୍ଦ୍ଦିଷ୍ଟ ଏକ ନାମକୁ ବୁଝଉଥିବ, ତାକୁ ଆମେ କହିବା ନାମବାଚକ ବିଶେଷ୍ୟ। ବୁଝିହେଲା? ଯେକୌଣସି ନାମକୁ ବୁଝଉଥିବ। ମୁଁ ଲେଖିବି ନା ହିମାଳୟ। ହିମାଳୟ ଏଟା କଣ? ଗୋଟେ ପର୍ବତର ନାଁ, ପର୍ବତର ନାଁ ହେଲା। ତ ଏଇ ଯୋଉ ହିମାଳୟଟା, ଏଇଟା ହବ ନାମବାଚକ ବିଶେଷ୍ୟ। ଲେଖିବା ବାକ୍ୟରେ କେମିତି ପରିଣତ ହବ? ପର୍ବତ ମାନଙ୍କ ମଧ୍ୟରେ ହିମାଳୟ ଉଚ୍ଚତମ। ହେଲା, ପର୍ବତ ମାନଙ୍କ ମଧ୍ୟରେ ହିମାଳୟ ଉଚ୍ଚତମ, ଆକୁ ବାକ୍ୟରେ ପରିଣତ କଲେ। ତ ଯୋଉ ହିମାଳୟ ରହିଲା, ଏଇଟା କଣ? ପର୍ବତ ମାନଙ୍କ ମଧ୍ୟରେ, କାହା ମଧ୍ୟରେ? ପର୍ବତ ମାନଙ୍କ ମଧ୍ୟରେ ହିମାଳୟ ହଉଛି ଗୋଟେ ପର୍ବତର ନାଁ। ତ ଏଇ ହିମାଳୟ ଯୋଉ ରହିଲା, ସେଇଟା ହଉଛି ଗୋଟେ ପର୍ବତର ନାମକୁ ଯେହେତୁ ବୁଝଉଛି, ତ ଏଠି ହବ ହିମାଳୟ ହଉଛି ନାମବାଚକ ବିଶେଷଣ। ବୁଝିହେଲା? ତ ଇଏ ହେଲା ହିମାଳୟ। ସେମିତି ଆମେ ଦେଖିବା ଗୋଟେ ଦେଶର ନାମକୁ ବୁଝଉଥିବ କେମିତି? କଣ ଆମ ଦେଶର ନାମ ଭାରତ ହେଲା, ଆମ ଦେଶର ନାମ ଭାରତ। ତ ଭାରତ ହଉଛି ଗୋଟେ ଦେଶର ନାମ। ଯେହେତୁ ଭାରତ ଗୋଟେ ଦେଶର ନାମ, ସେଇଟା ହଉଛି ନାମବାଚକ। ଏଥିରୁ ଆମେ କଣ ବୁଝିଲେ? ଯୋଉ ନାମବାଚକ ବିଶେଷଣ ରହିଲା, ତା ଦେହରୁ କଣ ଯେକୌଣସି ଦେଶ, ନଦୀ, ରାଜ୍ୟ ବା ନାମକୁ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁ, ବ୍ୟକ୍ତିର ନାମକୁ ବୁଝଉଥିବ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ ହଉ, ସହର ହଉ, ଗ୍ରାମ ହଉ, ନଦୀ, ଯେମିତି ଗଙ୍ଗା, ଭାରତର ସବୁଠାରୁ ଲମ୍ବା ନଦୀ କିଏ? ଗଙ୍ଗା। ତ ଗଙ୍ଗା ହଉଛି ଏକ ନଦୀର ନାମ। ତ ସେଠି ଗଙ୍ଗା ହବ କଣ ନା ନାମବାଚକ ବିଶେଷ୍ୟ। କୌଣସି ନିର୍ଦ୍ଦିଷ୍ଟ, ଗଙ୍ଗା ଗୋଟେ ନିର୍ଦ୍ଦିଷ୍ଟ ନଦୀ, ହିମାଳୟ ଗୋଟେ ନିର୍ଦ୍ଦିଷ୍ଟ ପର୍ବତ, ରାମ ଗୋଟେ ନିର୍ଦ୍ଦିଷ୍ଟ ନାଁ, ତ ସେ ହବ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? ସଂଜ୍ଞାବାଚକ ବିଶେଷ୍ୟରେ କିଛି ଡାଉଟ ଅଛି କି? ତାପରେ ସେକେଣ୍ଡ ଆସିଲା, ପ୍ରଥମେ ହେଇଗଲା ନାମବାଚକ ବିଶେଷ୍ୟ, ତାପରେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟରେ କଣ ଦେଖିବା ଆମେ ନା, ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝଉଥିବ, ସେଇଟା ହବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ଯେକୌଣସି ଯୋଉ ବିଶେଷ୍ୟ ପଦଟା ଏକ ଜାତିକି ବୁଝଉଥିବ, ଯେମିତି ଜାତି ମାନେ କଣ? ଗୋଟେ ଗୋଷ୍ଠୀ ହେଲା ବା ସମୂହ। ଯେମିତି ଆମେ କହିବା ଏଇନା ମଣିଷ ଜାତି ହେଲା, ମଣିଷ ଗୋଷ୍ଠୀକି ବୁଝଉଛି। ମଣିଷ ଜାତି କହିଲେ ଆମ ମଣିଷ, ଯେତେ ମଣିଷ ଅଛନ୍ତି ଦୁନିଆରେ ସମସ୍ତଙ୍କୁ ବୁଝଉଛି। ତ ସେଇଟା ହବ ଜାତିବାଚକ ବିଶେଷ୍ୟ। ମଣିଷ ଜାତି ହଉ, ବାଘ ଜାତି ହଉ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବୁଝାଉ, ମାଛ ହଉ, ମାଛ ଜାତି ହଉ କି ଯେତେ ପ୍ରକାର ଜାତି ରହିଲା, ହେଲା, ତ ସମୂହ ବା ଗୋଷ୍ଠୀକୁ ବୁଝଉଥିବ। ମାନେ ମଣିଷ ଗୋଷ୍ଠୀ, ମାଛ ଗୋଟେ ଜାଗାରେ ରହୁଥିବ, ମାନେ ମାଛ ଗୋଷ୍ଠୀ ହେଇକି, ତ ସମସ୍ତେ ଯୋଉ ଗୋଷ୍ଠୀ ବା ସମୂହକୁ ଆମେ ଜାତି ବୋଲି କହିବା। ସେଇ ନିର୍ଦ୍ଦିଷ୍ଟ ଯୋଉ ଜାତିକି ବୁଝଉଥିବ, ଜାତିର ନାମକୁ ବୁଝଉଥିବ, ସେଇଟା ଯେମିତି ମୁଁ କହିଲି ମଣିଷ ଜାତି। କିନ୍ତୁ ଯଦି କହିବା ଆମେ ରାମ, ତାହେଲେ ସେ ଗୋଟେ ମଣିଷର ନାଁ ହେଲା, ସେଇଟା ହବ ନାମବାଚକ ବିଶେଷ୍ୟ। ବୁଝିହେଲା? ଯଦି ମୁଁ ଏଇନା କହିବି ଛାତ୍ର ବା ଶିକ୍ଷକ, ଏସବୁ ଗୋଟେ ଗୋଟେ ଜାତି, କାହାର ପର୍ସନାଲ ନୁହଁ। ଛାତ୍ର ମାନେ ଯେତେ ଛାତ୍ର ଅଛନ୍ତି ଦୁନିଆରେ, ଯେତେ ଯୋଉମାନେ ପଢୁଛନ୍ତି ତାଙ୍କୁ ଆମେ ଛାତ୍ର କହିବା। ଯୋଉମାନେ, ତା ମାନେ ନୁହଁ ଯେ ଶିକ୍ଷକ ବି ପଢେ, ପଢିକି ହିଁ ପଢାଏ ତ, କିନ୍ତୁ ଛାତ୍ର ଜାତି କଣ ନା ଯେତେ ଛାତ୍ର ରହିଲେ ସମସ୍ତଙ୍କୁ ନେଇକି ଛାତ୍ର ଜାତି ବା ଛାତ୍ର ଗୋଷ୍ଠୀ ଗଠିତ। ସେମିତି ଶିକ୍ଷକ, ସମସ୍ତ ଶିକ୍ଷକକୁ ନେଇକି ଶିକ୍ଷକ ଜାତି ଗଠିତ। ଯଦି କୌଣସି ଏକ ଶିକ୍ଷକର ନାମ କହିବି ମୁଁ ଏଇନା, ମୁଁ କହିବି ନା ବିକାଶ ଦିବ୍ୟକୀର୍ତ୍ତି ସାର୍, ସେ ହଉଛନ୍ତି କଣ ନିର୍ଦ୍ଦିଷ୍ଟ ଜଣେ ଶିକ୍ଷକ। କି ଆମର ଖାନ ସାର୍, ସେ ହଉଛନ୍ତି ନିର୍ଦ୍ଦିଷ୍ଟ ଜଣେ ଶିକ୍ଷକ, ସେ ଶିକ୍ଷକଙ୍କ ନାମକୁ ବୁଝଉଛି। କିନ୍ତୁ ଯଦି ଶିକ୍ଷକ ଜାତି କୁହାହବ, ଗୋଟେ ଜାତି ସମୂହକୁ ବା ଗୋଷ୍ଠୀକି ବୁଝେଇବ, ସେଠି ହବ ଜାତିବାଚକ ବିଶେଷ୍ୟ। କିନ୍ତୁ ଯଦି ପର୍ସନାଲ ନାଁ କାହାର ଆସିବ, ସେଟା ହବ ନାମବାଚକ ବିଶେଷ ବା ସଂଜ୍ଞାବାଚକ ବିଶେଷ। ବୁଝିହେଲା? ସେମିତି ଛାତ୍ର, ମୁଁ କହିବି ରାମ ଗୋଟିଏ ଭଲ ଛାତ୍ର ହେଲା, ତ ଛାତ୍ର ଭିତରୁ ଗୋଟିଏ ହେଲା ରାମ, ତ ସେଠି ହବ ନାମବାଚକ ବିଶେଷ୍ୟ। କିନ୍ତୁ ଯଦି ଛାତ୍ର ଖାଲି ଦେଖିଯିବ, ସେଟା ହଉଛି ଜାତିବାଚକ ବିଶେଷ। ସରିଗଲା କଣ? ନାମବାଚକ ସରିଗଲା, ଜାତିବାଚକ ସରିଗଲା। ଏବେ ଦେଖିବା ବସ୍ତୁବାଚକ। ଥାର୍ଡ ରହିଲା ବସ୍ତୁବାଚକ। ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦରୁ କୌଣସି ଏକ ବସ୍ତୁର ନାମ ବୁଝାଯାଉଥିବ, କୌଣସି ଏକ ବସ୍ତୁର ନାମ ବୁଝାଉଥିବ। ଯେମିତି ବସ୍ତୁ ଗୁଡା କଣ, ମାଟି, ପାଣି ହଉ, ଲୁହା ହଉ, ଟିଣ ହଉ, ହେଲା, ଦସ୍ତା ହଉ, ଏଗୁଡା ସବୁ ବସ୍ତୁରେ ଯିବ। ପାଣି, ମାଟି, ପବନ, ତ ଏଗୁଡା ସବୁ କଣ ହବ ନା ବସ୍ତୁରେ ଯିବ। ତ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝଉଥିବ ଯୋଉ ବିଶେଷ୍ୟ ପଦ, ତାହାକୁ ଆମେ କହିବା କଣ? ଜାତି, ସରି, ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ କନଫ୍ୟୁଜ ହୁଅନ୍ତି ପିଲା। ତ ଏହାର କହିଦଉଛି, ଯୋଉ ମାନେ ବସ୍ତୁବାଚକ, ବସ୍ତୁକୁ ନେଇକି ହିଁ ଜାତି ଗଠିତ ହୋଇଥାଏ। ମାନେ ମାଟି ହଉଛି ବସ୍ତୁ, ହେଲା, ମାଟି ହଉଛି ବସ୍ତୁ। ତ ମାଟିରେ ନିର୍ମିତ ଯେତେ ଯୋଉ ରହିଲା, ହାଣ୍ଡି ହଉ କି ଆମର ବିଭିନ୍ନ ପ୍ରକାର ଯୋଉ ପଲଙ୍କ, ପଲମ, ଯୋଉ ହାଣ୍ଡି, ପଲମ, ସରା, ଘଡି, ଏ ଯାହା ସବୁ ତିଆରି ହଉଛି ମାଟିରେ ତିଆରି ହଉଛି। ତ ସିଏ ହଉଛି ଜାତି। ହାଣ୍ଡି ଯଦି ମାଟିରୁ ହାଣ୍ଡି ଗଢା ହେଇଗଲା ପରେ ହାଣ୍ଡି ରହିବ ଜାତିବାଚକ ବିଶେଷରେ, କିନ୍ତୁ ମାଟିଟା କଣ ନା ବସ୍ତୁବାଚକ ବିଶେଷ୍ୟ। ତ ଆକୁ ଜାଣିବା କେମିତି? ଯାହାକୁ ଭାଙ୍ଗିଦେଲେ ହେଲା, ଯାହାକୁ ବସ୍ତୁବାଚକ କେମିତି ଜାଣିବା ନା ବସ୍ତୁରୁ ହିଁ ଜାତିବାଚକର ସୃଷ୍ଟି, ବସ୍ତୁବାଚକ ଜିନିଷକୁ ନେଇକି ହିଁ ଜାତିବାଚକ ସୃଷ୍ଟି। କେମିତି ଦେଖ, ଗୋଟେ ଜିନିଷ ହଉଛି ବସ୍ତୁବାଚକ ହଉଛି କାଠ, ହେଲା, କାଠ ହଉଛି ବସ୍ତୁ, ତା ଦେହରୁ ଗଢା ହଉଛି ଆମର ଖଟ ହଉ, କବାଟ ହଉ, ହେଲା, ଇଏ ହଉଛି ସବୁ ଖଟ ଗଢା ହଉଛି, କବାଟ ଗଢା ହଉଛି, ଇଏ ସବୁ ଗୋଟେ ଗୋଟେ ଜାତି। ତ କବାଟକୁ ଆମେ ଯଦି ଭାଙ୍ଗିଦବା, ତାକୁ ଆଉ କବାଟକୁ ଆମେ ଯଦି ହାଣିଦବା, ତାକୁ ଆଉ କବାଟ କହିବା କି କଣ କହିବା? କାଠ କହିବା। ସେମିତି ଖଟକୁ ଯଦି ଆମେ ଭାଙ୍ଗିଦବା, ତାକୁ ଆଉ ଖଟ କୁହାଯିବ କି କଣ କୁହାଯିବ? କାଠ କୁହାଯିବ। ତ ଆମେ ଜାତିବାଚକକୁ ଭାଙ୍ଗିଦେଲେ ସେଥିରୁ ବସ୍ତୁବାଚକ ବାହାରି ପଡିବ। ବୁଝିହେଲା? ହାଣ୍ଡିକି ଭାଙ୍ଗିଦେଲେ ତାକୁ ହାଣ୍ଡି କୁହାଯିବ କି ମାଟି କୁହାଯିବ? ସେମିତି ଯଦି ଆମେ କଣ ଗୋଟେ ଲୁହାରେ କଣ ତିଆରି ହଉଛି, କଟୁରୀ ତିଆରି ହଉଛି ବା ଫାଉଡା ତିଆରି ହଉଛି। ଯଦି କଟୁରୀକି ଆମେ ଭାଙ୍ଗିଦବା, ତାକୁ ଆମେ କଣ କଟୁରୀ କହିବା କି ନା? ତାକୁ ଭାଙ୍ଗିଦେଲା ପରେ ତାକୁ କଣ କହିବା? ଲୁହା, ସାଧାରଣ ଲୁହା। ତ ବସ୍ତୁବାଚକ ରୁ ହିଁ ଜାତିବାଚକର ସୃଷ୍ଟି। ତ ଜାତିବାଚକକୁ ଭାଙ୍ଗିଦେଲେ ଆମେ ତା ଦେହରୁ ବସ୍ତୁବାଚକ ପାଇଯିବା। ବୁଝିହେଲା? ଯେମିତି କାଠରୁ ଖଟ ତିଆରି, ଖଟ ଇଏ ହଉଛି, କାଠ ହଉଛି ବସ୍ତୁବାଚକ, ଇଏ ହଉଛି ଜାତିବାଚକ। ସେମିତି ଲୁହାରୁ କଟୁରୀ, ହେଲା, ଲୁହାରୁ କଟୁ ତିଆରି ବା କୋଦାଳ ତିଆରି, ତାକୁ ଭାଙ୍ଗିଦେଲେ ଆମେ ଲୁହା ପାଇବା। ଲୁହା ହଉଛି ବସ୍ତୁବାଚକ। ଜାତିବାଚକ ଯାହା ତା ଦେହରୁ ତିଆରି ନିର୍ମିତ, ସେ ହଉଛି ଜାତିବାଚକ ରହିବ। ମାଟି ଏପଟେ ରହିବ ମାଟି, ଏପଟେ ରହିବ ହାଣ୍ଡି। ହାଣ୍ଡିକି ଭାଙ୍ଗିଦେଲେ ମାଟି ପାଇବା। ତ ଜାତିବାଚକକୁ ଭାଙ୍ଗିଦେଲେ ଆମେ ବସ୍ତୁବାଚକ ପାଇବା। ବୁଝିହେଲା? ବସ୍ତୁବାଚକ କାହାକୁ କୁହାଯିବ? ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝେଇଲେ ଆମେ ବସ୍ତୁବାଚକ କହିବା। ଜାତିବାଚକ ଆଉ ବସ୍ତୁବାଚକ ଭିତରେ ଫରକ ହଉଛି ଏତିକି କି ଜାତିବାଚକକୁ ଭାଙ୍ଗିଦେଲେ ଆମେ ବସ୍ତୁବାଚକ ପାଇଯିବା। ବୁଝିହେଲା? ଆମେ ଦେଖିଦେଲେ କଣ? ନାମବାଚକ ବା ସଂଜ୍ଞାବାଚକ, ତାପରେ ଆସିଲା କଣ? ଜାତିବାଚକ, ତାପରେ ଆସିଲା ବସ୍ତୁବାଚକ। ଚତୁର୍ଥରେ ଆମେ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ କଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ଅବସ୍ଥାକୁ ବୁଝାଏ, ଗୁଣ ବା ଅବସ୍ଥାକୁ ବୁଝାଏ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। କେମିତି ଗୁଣ କଣ, ଅବସ୍ଥା କଣ? ଅବସ୍ଥା ହଉଛି ଆମର ପ୍ରଥମେ ହଉଛି କଣ? ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା, ତାପରେ ପ୍ରୌଢ ଅବସ୍ଥା, ବୃଦ୍ଧା ଅବସ୍ଥା। ଇଏ ହଉଛି ଅବସ୍ଥା, ମଣିଷର ଗୋଟେ ଗୋଟେ ଅବସ୍ଥା। ତ ସେ ସବୁ ଅବସ୍ଥାକୁ, ଅବସ୍ଥା କଣ ନା ଗୁଣବାଚକ ବିଶେଷ୍ୟରେ ଯିବ। ଆଉ କଣ ରହିଲା? ଗୁଣ। ଗୁଣ ରହିଲା, ମଣିଷର କଣ କଣ ଗୁଣ ରହୁଛି? ଯିଏ ଖଳ ପ୍ରକୃତିର, ତାର ଗୁଣ ହଉଛି କଣ? ଆଉ ଯିଏ ଖଳ ପ୍ରକୃତି ମାନେ ଦୁଷ୍ଟାମି କରେ, ଦୁଷ୍ଟାମି, ଭଦ୍ରାମି, ତାପରେ ନମ୍ରତା, ସାଧୁତା, ଏ ସବୁ ହଉଛି ଗୋଟେ ଗୋଟେ ଗୁଣ। ଗୋଟେ ଗୋଟେ ଗୁଣ ହଉଛି ମଣିଷର ସାଧୁତା, ନମ୍ରତା, ଭଦ୍ରତା। ହେଲା, ଲୋକ କହନ୍ତି କଣ, ସେ ଫଲାନା ବ୍ୟକ୍ତି ବା ସେ ବ୍ୟକ୍ତିର ପୁଅଟା ବଡ ସାଧୁତା ଆଚରଣ କରୁଛି ବା ତାର ଗୁଣ, ତା ଗୁଣକୁ ଦେଖିକି ସେ ଲୋକକୁ ଚିହ୍ନା ପଡୁଛି। ତ ଗୁଣ ଅବସ୍ଥାକୁ ଯୋଉଠି ବୁଝେଇବ, ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ଗୁଣ ବା ଅବସ୍ଥାକୁ ବୁଝାଇବ, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ। ବୁଝିହେଲା? ମଣିଷର ବିଭିନ୍ନ ଅବସ୍ଥା ଆଉ ମଣିଷର ବିଭିନ୍ନ ଗୁଣ, ଏଇ ବିଷୟରେ ଯୋଉଠି ମଣିଷ ହଉ ଯାହାର ହଉ, କିନ୍ତୁ ଗୁଣ ଆଉ ଅବସ୍ଥାକୁ ବୁଝେଇଲେ ସେଟା ହବ ଗୁଣବାଚକ। ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷଣ, ସରି, ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କଣ? କ୍ରିୟା ମାନେ ହଉଛି କର୍ତ୍ତା ଯାହା କରେ ସେ ହଉଛି କ୍ରିୟା। ମାନେ କର୍ତ୍ତା ଯୋଉ କାର୍ଯ୍ୟଟା କରୁଥିବ ସେଇଟା ହଉଛି କ୍ରିୟା। ତ ମନେକର ମୁଁ ଯାଉଛି, ହେଲା, କ୍ରିୟା କିଏ ହେଲା? ଯାଉଛି। ଯିବା, ଯିବା ହଉଛି କ୍ରିୟା। ମୁଁ ଖାଉଛି, ଖାଇବା କ୍ରିୟା। ତ ସେଇ ଯୋଉ ଯିବା, ଖାଇବା, ଯେଉଁ ବିଶେଷ୍ୟ ପଦ କୌଣସି ଏକ କାର୍ଯ୍ୟକୁ ବୁଝାଉଥିବ, କ୍ରିୟାକୁ ବା କାର୍ଯ୍ୟକୁ ବୁଝାଉଥିବ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ବୁଝିହେଲା? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ, କ୍ରିୟା ବା କାର୍ଯ୍ୟକୁ ବୁଝାଉଥିବ, କୌଣସି କାର୍ଯ୍ୟ, ମୁଁ ଯାଉଛି, ଯାଉଛି ହଉଛି ଗୋଟେ କାର୍ଯ୍ୟ, କାର୍ଯ୍ୟକୁ ବୁଝାଉଥିବ, ସେଠି ହବ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? କୌଣସି ଏକ ନିର୍ଦ୍ଦିଷ୍ଟ କ୍ରିୟା, ମୁଁ ଖାଉଛି, ମୁଁ ଯାଉଛି, ଯିବା, ଖାଇବା, ଏଗୁଡା ହଉଛି ସବୁ କ୍ରିୟା ବା କାର୍ଯ୍ୟ। ତ ଯୋଉ ବିଶେଷ୍ୟ ପଦ କଣ କାର୍ଯ୍ୟକୁ ବା କ୍ରିୟାକୁ ବୁଝାଉଥିବ, କ୍ରିୟାର ତାକୁ ଆମେ କ୍ରିୟାର ନାମକୁ ବା କାର୍ଯ୍ୟର ନାମକୁ ବୁଝାଉଥିବ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ବୁଝିହେଲା? ଇଏ ଥିଲା ବିଶେଷ୍ୟର ପାଞ୍ଚ ପ୍ରକାର, ଯୋଉ ବିଶେଷ୍ୟ ପଦ ରହିଲା ତାର ପାଞ୍ଚ ପ୍ରକାର ବିଭାଗୀକରଣ। ତାପରେ ଆମେ ଦେଖିବା ବିଶେଷଣ, ତାପରେ ସର୍ବନାମ। ଏମିତି କଭର କଲା ପରେ ଆମର ପଦ ପ୍ରକରଣଟା ଅବ୍ୟୟ ସରିଗଲା ପରେ ସେଥିରୁ ଆମେ 2 ମାର୍କ, ଟୋଟାଲରୁ ଆମେ 2 ମାର୍କ ପାଇବା। ଏମିତି କୋଶ୍ଚିନ୍ ଦେଇଥିବ, ଏଇଟା କୋଉ ବିଶେଷ୍ୟ ବା କୋଉ ବିଶେଷଣ, ଏମିତି ସବୁ ଦେଇଥିବ କୋଶ୍ଚିନ୍, ଚାରିଟା ଆନ୍ସର ଦେଇଥିବ, ତା ଦେହରେ ଆମର ଟିକ୍ ମାରିବାର ଅଛି। ବୁଝିହେଲା?